ନମସ୍କାର, ମୁଁ ରଜତ କୁମାର ଆପଣଙ୍କୁ ସ୍ୱାଗତ କରୁଛି ଜ୍ୟୋତିପ୍ରଭା ନ୍ୟୁଜ୍କୁ। ସବୁଦିନ ଖବର ଭଳି ଆଜିର ମଧ୍ୟ ଏଭଳି ଖବର ରହିଛି। ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ, ସିଧାସଳଖ ଦିଲ୍ଲୀରେ ପହଞ୍ଚିଛୁ। ଦିଲ୍ଲୀରେ ଯେଉଁ ଆମ୍ବା ଟୁର୍ ଆଣ୍ଡ ଟ୍ରାଭେଲ୍ସ ଅଛି, ମୁଁ ଆମ୍ବା ଟୁର୍ ଆଣ୍ଡ ଟ୍ରାଭେଲ୍ସଙ୍କ ବର୍ତ୍ତମାନ ସେ ଭିତରେ ହିଁ ଅଛି। ଆପଣ ସିଧାସଳଖ ମୁଁ କ୍ୟାମେରା ପର୍ସନ କହିବି, ସେ ଆପଣଙ୍କୁ ଭିଜୁଆଲ୍ ଦେଖାଇବେ। ଏଠି ଯେଉଁ ଭିଜିଟର ମାନେ ଅଛନ୍ତି, ପ୍ରଥମେ ମିଶ୍ର ବାବୁଙ୍କୁ ଧନ୍ୟବାଦ ଦେବି। ମିଶ୍ର ବାବୁ ଅଛନ୍ତି, ଯିଏକି ଓଡ଼ିଶାର ଲୋକ, ବାଲେଶ୍ୱରର ଲୋକ। ସିଏ ଦୀର୍ଘ 15-20 ବର୍ଷ ହେଲାଣି ଏଠି ମଧ୍ୟ ଟୁର୍ ଆଣ୍ଡ ଟ୍ରାଭେଲ୍ସ କରିଛନ୍ତି। ବଡ଼ ଖୁସି ଲାଗୁଛି ଆମ୍ବା ଟୁର୍ ଆଣ୍ଡ ଟ୍ରାଭେଲ୍ସ, ଯେଉଁଟାକି ଆମର railway station, the new railway ଷ୍ଟେସନର ଆମର ଯେଉଁ ପାହାଡ଼ଗଞ୍ଜ ପାଖରେ ଅଛି ଆମ୍ବା ରେଲୱେ ଷ୍ଟେସନ। ଆପଣ ମଧ୍ୟ ନେଟ୍ରେ ମାରିଲେ ବି ଦେଖିପାରିବେ। ତ ଦେଖିପାରୁଥିବେ ସିଧାସଳଖ ଭିଜୁଆଲ୍, ଯେଉଁମାନେ ସବୁ ଆସୁଛନ୍ତି ଓଡ଼ିଶା ହେଉ କି ଓଡ଼ିଶା ବାହାରୁ ହେଉ, ଯେଉଁ ସବୁ ଟ୍ରାଭେଲର ମାନେ ଆସୁଛନ୍ତି, ସେମାନେ କିଭଳି ଭାବରେ ତାଙ୍କୁ ଭଲ ଭାବରେ ଫ୍ୟାସିଲିଟି ଦିଆଯାଇପାରିବ ଏବଂ ତାଙ୍କୁ ଦିଲ୍ଲୀର ବିଭିନ୍ନ ସ୍ଥାନ, ଏଭଳି ଦିଲ୍ଲୀ ବି ନୁହଁ, ଦିଲ୍ଲୀ ବାହାରେ ମଧ୍ୟ, ରାଜ୍ୟର ବାହାରେ ମଧ୍ୟ କିଭଳି ବିଭିନ୍ନ ତାଙ୍କୁ ଦର୍ଶନୀୟ ସ୍ଥାନ ଦେଖାଇପାରିବେ, ସେଥିପାଇଁ ଆମ୍ବା ଟୁର୍ ଆଣ୍ଡ ଟ୍ରାଭେଲ୍ସର ମାଲିକ ମିଶ୍ର ବାବୁ ଏବଂ ତାଙ୍କର ସମସ୍ତ କର୍ମକର୍ତ୍ତା ମଧ୍ୟ ସେଥିପ୍ରତି ବହୁତ ଧ୍ୟାନ ଦିଅନ୍ତି। ଲୋକମାନଙ୍କର ରହିବା, ଖାଇବା ଏବଂ ଏସି ରୁମ୍ ହେଉ କି ନନ୍ ଏସି ରୁମ୍ ହେଉ, ସବୁଥିରେ ସେମାନଙ୍କର ଫ୍ୟାସିଲିଟି ରହିଛି ମଧ୍ୟ ଏବଂ ବହୁତ କମ୍ରେ, ଚିପ୍ ରେଟ୍ରେ ଦିଲ୍ଲୀରେ ମଧ୍ୟ ଏଠି ସେମାନେ ଦେଇପାରନ୍ତି। ତେଣୁ ଆମେ ଜ୍ୟୋତିପ୍ରଭା ନ୍ୟୁଜ୍ ଟିମ୍ ତରଫରୁ ମଧ୍ୟ ଅନୁରୋଧ କରୁଛୁ, ଯେଉଁମାନେ ବି ଓଡ଼ିଶାରୁ ଆସନ୍ତି, ଆମର ସେଥିରେ କଣ୍ଟାକ୍ଟ ନମ୍ବର ରହିଛି, ଆପଣ ଦେଖିପାରିବେ ଏବଂ ସିଧାସଳଖ ତାଙ୍କ ସହିତ ମଧ୍ୟ ଯୋଗାଯୋଗ କରିକିରି ଯେଉଁମାନେ ଆସୁଛନ୍ତି ଓଡ଼ିଶା ବାହାରୁ ହେଉ କି ଓଡ଼ିଶାରୁ ହେଉ, ନିଶ୍ଚିତ ଭାବରେ ବହୁତ ଚିପ୍ ରେଟ୍ରେ ସାରା ଦିଲ୍ଲୀର ବିଭିନ୍ନ ଜାଗା ମଧ୍ୟ ଚିପ୍ ରେଟ୍ରେ ବୁଲିପାରିବେ।
ହଁ ସାର୍।
ନାମ କ୍ୟା ହୈ?
ହଁ, ନାମ ସୁମନ ମିଶ୍ର।
ଜି।
ଠିକ୍ ଅଛି, ମୁଁ ଦିଲ୍ଲୀରେ ରହୁଛି 32 ବର୍ଷ ହେଲା। ଆମ ସମସ୍ତ ଯେ ଗେଷ୍ଟ ଆସୁଛନ୍ତି ଏଠିକୁ ଓଡ଼ିଶା ଟୁରି, ଓଡ଼ିଶାରୁ, ଭୁବନେଶ୍ୱର, କଟକ, ବାଲେଶ୍ୱର, ଭୁବନେଶ୍ୱର ଯେଠୁ, ତାଙ୍କୁ ରହିବା ପାଇଁ, ବୁଲିବା ପାଇଁ ସମସ୍ତ ସୁବିଧା ଅଛି। ଚିପ୍ ଆଣ୍ଡ ବେଷ୍ଟରେ ଆପଣଙ୍କ ସମସ୍ତ ଜାଗାରେ ଆପଣ ଶ୍ରୀନଗର, ମନାଲି ବା ହରିଦ୍ୱାର, ଋଷିକେଶ, ବଦ୍ରିନାଥ, କେଦାରନାଥ ବା ରାଜସ୍ଥାନ ବୁଲିବା ପାଇଁ ଯାଉଛନ୍ତି, ଆଉଟ୍ ଅଫ୍ ଓଭର ବି ପ୍ରୋଗ୍ରାମ୍ ଯଦି କରିବେ, ତାଙ୍କ ପାଇଁ ବେନିଫିଟ୍ ଅଛି ଏଠି। ଠିକ୍ ଅଛି, ସମସ୍ତ।
ଆଉ ଗୋଟେ କଥା ଏଠି ରଖିବେ ଆଜ୍ଞା, ଯେତେବେଳେ ଓଡ଼ିଶାରୁ ଯେଉଁ ଲୋକମାନେ ଆସୁଛନ୍ତି, ତ ବାଇ ଓଡ଼ିଶାରୁ ସେମାନେ ଟ୍ରେନ୍ରେ ଆସିଲେ ସେମାନେ ପ୍ରଥମେ କୋଉଠି ଓହ୍ଲାଉଛନ୍ତି, ଆପଣ କେମିତି ରିସିଭ୍ କରୁଛନ୍ତି?
ତାଙ୍କର ଟ୍ରେନ୍ରୁ ଓହ୍ଲେଇଲେ ଆମ ସେ ଲୋକ ପଠେଇବା, ତାଙ୍କର କୋଚ୍ ନମ୍ବର ଦେଲେ ତାଙ୍କକୁ ରିସିଭ୍ କରି ନେଇ ଆସିବେ। ଏଠି ଫ୍ରେଶ୍ ଟ୍ରେସ୍ ହେବେ ତ ଫ୍ରେଶ୍ ହେଇକରି ଗାଡ଼ି ବୁଲିବା ପାଇଁ ମିଳୁଛି। ଯଦି ଆଗ୍ରା ଯିବେ, ଆଗ୍ରା ପଠାଇବା ହେବ। ମଥୁରା, ବୃନ୍ଦାବନ ବି ଫ୍ୟାସିଲିଟିସ୍ ଅଛି, ହରିଦ୍ୱାର, ଋଷିକେଶ ବି ଅଛି। କେହି ପ୍ରୋଗ୍ରାମ୍ ଆପଣ କାହିଁ ସିମଲା ମନାଲି ଯିବେ, ତାଙ୍କ ପାଇଁ ସିମଲା ମନାଲି ବି ପ୍ରୋଗ୍ରାମ୍ ଅଛି। ଅମୃତସର, କାଟରା, ବୈଷ୍ଣୋଦେବୀ ଯିବା ବି ପ୍ରୋଗ୍ରାମ୍ ସୁବିଧା ଅଛି ଏଠୁ। କେହି ଟ୍ରେନ୍ରେ ଯିବେ ତ ଟ୍ରେନ୍ରୁ ଯାଇକରି ଓହ୍ଲେଇକରି ଜମ୍ମୁରୁ ପିକଅପ୍ କରିବା ଅଛି, ଜମ୍ମୁରୁ ଯାଇକରି ଶ୍ରୀନଗର ଯିବେ, ସେରକମ ବି ବ୍ୟବସ୍ଥା ଆମ ପାଖକୁ ଅଛି। ସମସ୍ତ ବ୍ୟବସ୍ଥା ଏଠି ଚିପ୍ ଆଣ୍ଡ ବେଷ୍ଟରେ ଫ୍ୟାସିଲିଟିସ୍ ଦିଆହେଉଛି ସମସ୍ତଙ୍କ ପାଇଁ। ଯଦି ଏୟାରପୋର୍ଟରେ ଓହ୍ଲେଇବେ, ତାଙ୍କୁ ଏୟାରପୋର୍ଟରୁ ପିକଅପ୍ କରି ଆମ ଏଠୁ ନେଇ ଆସିବା, ନେଇ ଆସି ଆପଣଙ୍କୁ ତାଙ୍କୁ ଚିପ୍ରେ ହୋଟେଲ ଦେବା। କି ଏସି ନେବେ ଏସି ଅଛି, ନନ୍ ଏସି ନେବେ ନନ୍ ଏସି ଅଛି। ଆମ ହୋଟେଲ ଏଠି ସୁଇଟ୍ ହୋମ୍ ଅଛି, ଗୋଲ୍ଡେନ୍ ଓଏସିସ୍ ଅଛି, ଗୋଲ୍ଡ ରେଜେନ୍ସି ଅଛି, ବହୁତ ସାରା ହୋଟେଲ ଅଛି। ସମସ୍ତ ଆପଣଙ୍କୁ ଫ୍ୟାସିଲିଟିସ୍ ଦିଆହେଉଛି ଏଠି, କିଛି ଅସୁବିଧା ହେବନି ଟୁରିଷ୍ଟ ଲୋକ ପାଇଁ ଏଠି।
ସେମିତି ଆପଣଙ୍କର ଯେଉଁ ଅଛି ଟୁରିଜିମ୍, ଆପଣଙ୍କର ସେମିତି ଯୋଗାଯୋଗ ନମ୍ବର କ'ଣ ଅଛି? ଓଡ଼ିଶା ଲୋକ କିଏ ଆସିଲା, କିଛି ନମ୍ବର ଅଛି କି ଯୋଗାଯୋଗ କରିବା ପାଇଁ କହିପାରିବେ ଦର୍ଶକଙ୍କୁ?
ହଁ, ଯୋଗାଯୋଗ ନମ୍ବର ଅଛି। ଯୋଗାଯୋଗ ନମ୍ବର ଆପଣ ତାଙ୍କୁ ଦେବେ, ଆମର ସମସ୍ତ ନମ୍ବର ଅଛି। ଯେଉଁଟା ଆପଣଙ୍କୁ ନମ୍ବର ଦେବେ କି?
ହଁ, ନମ୍ବରଟା କହିଦିଅନ୍ତୁ ଟିକେ।
ନମ୍ବର 9871291429ରେ ଆପଣ ଯୋଗାଯୋଗ କରିବେ, ସମସ୍ତ ଫ୍ୟାସିଲିଟିସ୍ ମିଳିବ। ଆଉ ବି ନମ୍ବର ଅଛି, ଆପଣଙ୍କୁ ଦେଉଛି।
हाँ, मेरा नाम जावेद है। ये अम्बा ट्रैवल जो हम रजिस्टर्ड है, हमारे नाम पे ये है और जितने भी गेस्ट आते हैं, वो हमारी जो फैसिलिटीज़ है, हम स्टेशन से डायरेक्ट पिकअप जो है कम्प्लीमेंट्री दे करके, हमारे पास खुद का दो गेस्ट हाउस है और होटल्स भी हैं। जो भी फैसिलिटीज़ गेस्ट को चाहिए, जिस गेस्ट हाउस चाहिए या होटल चाहिए, जिस टाइप का गेस्ट होते हैं, वहाँ हम प्रोवाइड कराते हैं। उसके बाद जो है ऑन दो तीन गाड़ी है हमारे पास, जैसे दिल्ली घूमना हो, आगरा घूमना हो, जो है मथुरा वृंदावन हो गया या जो है हिल एरिया हो गया, डेस्टिनेशन जो भी है, जहाँ जहाँ जाना हो गेस्ट को पूरी प्रोवाइड है विथ पैकेज। अगर फूडिंग चाहते हैं, फूडिंग दे देते हैं। इसमें सर्विस में कोई कंप्रोमाइज़ नहीं है, कोई कंप्लेंट नहीं है और हमारे पास जो है स्टाफ वेल बिहेवियर है, कोई चीज़ की दिक्कत कभी होती नहीं है।
आपका थोड़ा नाम बताइए।
मेरा नाम प्रसाद पिल्लई।
कहाँ से आए आप?
मुंबई से।
क्या बोलेंगे इस टूर एंड ट्रैवल जो है आपके कितने दिन से यहाँ पर आ रहे हैं?
मैं महीने में दो तीन बार आता है इधर, दो तीन बार आता है।
क्या बोलेंगे?
सब मेरा सर्विस इधर का अच्छा है, इसके लिए हम इधर ही आता हूँ डायरेक्ट।
जी, अभी अकेला आए हैं कि फैमिली के साथ?
फैमिली तो वो लोग गया।
जी।
अभी 2 दिन और मेरा काम था के लिए मैं रुका है।
तो आप तो ऐसे नहीं इंडिया के सब जगह घूमते होंगे, तो इस सब ट्रैवल, बड़ा बड़ा ट्रैवल भी आपका, जैसे मुंबई में रहते हो तो बड़ा बड़ा ट्रैवल भी आपका जाना पहचान होगा, तो यहाँ दिल्ली के आप कितने क्यों इस ट्रैवल को क्यों चूज किया?
ऐसे। तो मेरे को उधर एक बार गया तो उधर पसंद आया वो हिसाब से।
जी। जी।
और मेरा भी खुद का रिसोर्ट है मुंबई में मनोरी बीच में।
जी। जी।
मैं 10-15 साल से रिसोर्ट ही चला रहा हूँ, ऐसा है।
जी। Thank you. आपका नाम क्या है?
मेरा नाम सुरेश चौधरी पड़ेगा।
कहाँ से आए हैं आप?
झारखंड से।
अच्छा, क्या है यहाँ पर, क्यों आए हैं, क्या?
हम लोग माता वैष्णो देवी का दर्शन करने जा रहे हैं।
तो कौन कितने आदमी आए हैं वहाँ से?
हम लोग यहाँ पर 9 आदमी आए हैं।
9 आदमी आए हैं।
जी।
कितने दिन का आपका टूर है यहाँ पर?
टूर मेरा 9 तारीख के हम वहाँ से वापस आ जाएंगे।
तो आप आज इस टूर एंड ट्रैवल से बुकिंग किया है रूम के लिए, अरे क्या आपको लगता है, आपको क्या आपका मन में क्या होता है?
जी। मन में है कि हम लोग जब घूमने जा रहे हैं, हमारे पास अभी टाइम है 4-5 घंटा का। इसी बीच हम लोग दिल्ली का विथ फैमिली हम लोग सफ़र कर लें, फेयर कर लें, यही मेरा।